ତେବେ ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ହ୍ୟୁମାନ ଆଉ ଅର୍ପିତାଙ୍କ ମଧ୍ୟରେ ପ୍ରକୃତରେ ସମ୍ପର୍କ କ'ଣ ଥିଲା? ସତ ଆସିଲା ସାମ୍ନାକୁ, ସବୁ ଗୁମର ଖୋଲିବ, ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁର ପାଖାପାଖି ଦେଢ଼ ମାସ ହୋଇଗଲା। ହେଲେ ଆଜି ବି ଅସ୍ପଷ୍ଟ ରହିଛି ତାଙ୍କର ମୃତ୍ୟୁ ପଛରେ କାହାର ରହିଥିଲା ଷଡ଼ଯନ୍ତ୍ର। ପ୍ରକୃତରେ କ'ଣ ପାଇଁ ହ୍ୟୁମାନଙ୍କର ଏମିତି ଅବସ୍ଥା ହୋଇଥିଲା? ହ୍ୟୁମାନଙ୍କର ଚିକିତ୍ସା ପାଇଁ ଏବେ ଏତେ ଅବହେଳା କାହିଁକି ହୋଇଥିଲା? ତାହା ସହିତ ସଙ୍ଗୀନ ଅଭିଯୋଗର ତଦନ୍ତ ମଧ୍ୟ ଚାଲିଛି। ଏହିସବୁ ଭିତରେ ସତ ଆସିଛି ସାମ୍ନାକୁ ସୋସିଆଲ ମିଡିଆରେ, ଯାହାକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆପଣମାନଙ୍କ ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ତାକୁ ହରାଇଛନ୍ତି ସାରା ଓଡ଼ିଶାବାସୀ। ତେବେ ଆଜି ବି ତାଙ୍କର ଗୀତକୁ ଝୁରୁଛି। ହ୍ୟୁମାନଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସାରା ଓଡ଼ିଶା। ତାଙ୍କର ମୃତ୍ୟୁର ପଛର ଅସଲ କାରଣ, ପ୍ରକୃତରେ ତାଙ୍କର ମୃତ୍ୟୁ ସ୍ୱାଭାବିକ ନା ତାଙ୍କର ମୃତ୍ୟୁ ପାଇଁ କିଛି ଷଡ଼ଯନ୍ତ୍ର ରହିଛି? କାହିଁକି ନା ତାଙ୍କର ଚିକିତ୍ସାରେ ବହୁତ ଗୁଡ଼ିଏ ଅବହେଳା ହୋଇଛି, ତାଙ୍କ ଟଙ୍କାକୁ ମଧ୍ୟ କିଏ ଗୁଲ କରିଦେଇଛି। ଏମିତି ଅନେକ କିଛିକୁ ନେଇ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଏମିତି ନର୍ମାଲ ମୃତ୍ୟୁ ନଥିଲା। ସେ ବହୁତ ଗୁଡ଼ିଏ ମାନସିକ ଅତ୍ୟାଚାର ପାଇଛନ୍ତି ବୋଲି ମଧ୍ୟ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।